ଶିକ୍ଷା ବିଭାଗ ପାଇଁ ଏହା ଏକ ଦୁଃଖଦାୟକ ଘଟଣା। ଶିକ୍ଷୟିତ୍ରୀ ଜଣେ ମାତ୍ର ଅଛନ୍ତି ପରପଦା ପଞ୍ଚାୟତ ବିଦାପଡ଼ା ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷା ବିଭାଗ କ'ଣ ଜାଣିପାରୁନାହାନ୍ତି ସ୍କୁଲ କଥା ନା ଜାଣିଶୁଣି ଶିକ୍ଷା ବିଭାଗ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଘେରକୁ ଠେଲି ଦେଉଛନ୍ତି? କାହିଁକିନା ଆମେ ଯାହା ଦେଖିଲୁ ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଆପଣ ଥରଟିଏ ଦେଖି ନିଅନ୍ତୁ ବିଦାପଡ଼ା ପ୍ରାଥମିକ ବିଦ୍ୟାଳୟଟିର ଦୃଶ୍ୟ। ହଁ ଆଜ୍ଞା, ଯେତେବେଳେ ସ୍କୁଲଟିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିବାର ବ୍ୟବସ୍ଥା ଅଛି, ଏଠି କିନ୍ତୁ ମାଷ୍ଟର ନାହାନ୍ତି। ସ୍କୁଲଟିରେ ପିଲା ସଂଖ୍ୟା 59, କିନ୍ତୁ ମାଷ୍ଟର ବୋଲି ଜଣେ। କ୍ଲାସରୁମ୍ ଗୋଟିଏ ପଞ୍ଚମ ଶ୍ରେଣୀ ଯାଏଁ। ଦର୍ଶକ ବନ୍ଧୁ, ଚିନ୍ତାର ବିଷୟ ଏଇକି ଯେ ସରକାର ବଦଳିଛି ସତ, କିନ୍ତୁ ବ୍ୟବସ୍ଥାର ବଦଳି ପାରିଲା ନାହିଁ। ଦେଖୁନାହାନ୍ତି, ସରକାର ଟିପି ଡିବି ପିଟୁଥିବା ବେଳେ ଏଠି କିନ୍ତୁ ଓଲଟା। କାହିଁକି ନା ଆମେ କହୁଛୁ, ଆପଣ ଟିକେ ଚିନ୍ତା କରନ୍ତୁ ଶିକ୍ଷା ନାଁରେ କ'ଣ ଚାଲିଛି। ସ୍କୁଲଟିରେ ଯେତେବେଳେ ପଞ୍ଚମ ଶ୍ରେଣୀ ଯାଏ କ୍ଲାସ୍ ଅଛି, ପିଲା 59 ଅଛନ୍ତି ଗୋଟିଏ ଘରେ, କେମିତି ପାଠପଢ଼ା ଚାଲିଛି? ପାଠପଢ଼ା କ'ଣ ଚାଲିଥିବ ଭାବନ୍ତୁ। ଯେଉଁଠି ପିଲା ନାହାନ୍ତି, ମାଷ୍ଟର କିନ୍ତୁ ପୁଳା ପୁଳା ଅଛନ୍ତି। ଯେଉଁଠି ଆବଶ୍ୟକ ସେଠି ନାହାନ୍ତି। ଏଥିରୁ ଚିନ୍ତା କରନ୍ତୁ ଆପଣମାନେ ଶିକ୍ଷା ନାଁରେ କିଭଳି ଚାଲିଛି। ବିଞ୍ଝାରପୁର ବ୍ଲକ, ଯାଜପୁର ଜିଲ୍ଲାରେ ଏଥିରୁ ଯାହା ଜଣାପଡ଼ୁଛି, ଶିକ୍ଷା ଅଧିକାରୀ କିଭଳି ଜାଣିପାରୁନାହାନ୍ତି, ଏହା ବଡ଼ ନିନ୍ଦନୀୟ ଘଟଣା। ଅଭିଭାବକ କହିବା କଥା, ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏହାର ସ୍ଥାୟୀ ସମାଧାନ କରାଯାଉ।
ସୁଚିସ୍ମିତା ମଲ୍ଲିକ। ମୋ ଶ୍ରେଣୀ ପଞ୍ଚମ ଶ୍ରେଣୀ, ସ୍କୁଲ ନାଁ ବିଦ୍ୟାପଡ଼ା ପ୍ରାଥମିକ ବିଦ୍ୟାଳୟ। ଆମ ଗାଁ ବିଦାପଡ଼ା। ଆମର ଟିଚର୍ ନାହାନ୍ତି, ଆମର ଆଉ ଗୋଟେ ଟିଚର୍ ଦରକାର, ଆହୁରି ଟିଚର୍ ଦରକାର। ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଗୋଟେ ଗୋଟେ ରୁମ୍, ଆମକୁ ବହୁତ ଅସୁବିଧା ହେଉଛି। ଆମକୁ ଆହୁରି ଟିଚର୍ ଦରକାର।
ମୋ ନାଁ ସୋନାଲି ଦାସ। ଆମ ସ୍କୁଲ ବିଦାପଡ଼ା ପ୍ରାଥମିକ ବିଦ୍ୟାଳୟ। ଆମ ମ୍ୟାମ୍ ଗୋଟେ। ଆମ ସ୍କୁଲ ଆହୁରି ଦରକାର, ଆମ ସ୍କୁଲ ଆହୁରି ଦରକାର, ଆମ ଟିଚର୍ ଆହୁରି ଦରକାର। ଶ୍ରେଣୀ ଗୃହ ନାହିଁ ଗୋଟିଏ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି।
ଆମ ସ୍କୁଲର ଭାରପ୍ରାପ୍ତ ଶିକ୍ଷୟିତ୍ରୀ। ଏଠି ଅସୁବିଧା ମାନେ ମୁଁ ଜଣେ ଟିଚର୍ ହେଇଗଲି। ଜଣେ ଟିଚର୍ ଯିଏ ଥିଲେ ଆମର ମ୍ୟାଡ଼ାମ୍ ଜଣେ, ଏବେ 31 ତାରିଖରେ ରିଟାୟାର୍ଡ଼ କଲେ। 6 କ୍ଲାସ୍ ପିଲା ହେଇଗଲେ। ଶିଶୁ ବାଟିକା ଲାଗିଲେ ଆମର 6 କ୍ଲାସ୍ ପିଲା, 59 ଜଣ ପିଲା ହେଲେଣି। ତେଣୁ ମୁଁ ଜଣେ ଟିଚର୍ ପିଲାଙ୍କୁ ପଢ଼େଇବି କେତେବେଳେ, ଅଫିସ୍ କାମ କରିବି କେତେବେଳେ? ଆମର ତ ପ୍ରତ୍ୟେକ ଦିନ ଅଫିସ୍ କାମ ଯାହାହେଲେ କରିବା ପାଇଁ ପଡ଼ୁଛି। ଆଉ ଦ୍ୱିତୀୟରେ ରୁମ୍ ଆମର ଗୋଟିଏ, ଏଇଟା ହେଉଛି ଆଉ ବଡ଼ ସମସ୍ୟା। ଏଇଠି ଆମର ଷ୍ଟୋର୍ ରୁମ୍, ଅଫିସ୍ ରୁମ୍ ଆଉ କ୍ଲାସ୍ ରୁମ୍, ଆମର ଏଇଟା ସବୁ ଗୋଟେ ରୁମ୍ରେ ସବୁ। ଏଇଟା ମୋର ସବୁଠାରୁ ବଡ଼ ଅସୁବିଧା। ତେଣୁ ଆପଣମାନଙ୍କୁ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେତେ ଶୀଘ୍ର ବିଦ୍ୟାଳୟ ପାଇଁ ରୁମ୍ ଦୁଇଟା ଦିଅନ୍ତୁ ଏବଂ ଶିକ୍ଷକ ଜଣେ ଦିଅନ୍ତୁ।
ଘର ବିଦାପଡ଼ା। ସେଇଟା ଶୁଣନ୍ତୁ ସାର୍, ଗୋଟେ ଜିନିଷ ହେଉଛି ଆପଣଙ୍କର ଏଇଠି ଥରେ ଆସିଥିଲା ଗୋଟେ ଗୃହ ନିର୍ମାଣ କରିବା ପାଇଁ, ସରକାରଙ୍କ ତରଫରୁ ଆସିଥିଲା। ସେଇଟା କୌଣସି କାରଣବଶତଃ ପଇସା ବ୍ୟାନ୍ ହେଇଗଲା, ନା ସରି, ରିଟର୍ଣ୍ଣ ଗଲା, କିନ୍ତୁ ଆସିପାରିଲାନି କି ଏଠି କୌଣସି ଲୋକ ଦାୟିତ୍ୱ ନେଇ ଘର କରିପାରିଲେ ନାହିଁ। ତାପରେ ଜଣେ ଶିକ୍ଷକ ସେଠୁ ରିଟାୟାର୍ଡ଼ କରିଗଲେ। ତାପରେ ହେଲା କ'ଣ ଯେ ଘରର ଅବସ୍ଥା ଏରକମ, 6 ଟୁ 6, 6 କ୍ଲାସ୍ରେ ପିଲା ପଢ଼ୁଛନ୍ତି। ଶିଶୁ ବାଟିକାକୁ ନେଇକି ଛଅଟି ଶ୍ରେଣୀର ପିଲା ଏଠି ପାଠ ପଢ଼ୁଛନ୍ତି। ଆମର ନିହାତି ସ୍କୁଲ ଶିକ୍ଷକ ଯାହାକି ଅଭାବ। ଜଣେ ଶିକ୍ଷକ ସେ ଛଅଟି ଶ୍ରେଣୀର ପିଲାମାନଙ୍କୁ କ'ଣ ଠିକ୍ସେ ପଢ଼ାଇ ପାରିବେ? ପଢ଼ାଇ ପାରିବେ ନାହିଁ। ତେଣୁ କ୍ଲାସ୍ର ଗୃହର ଅଭାବ, ଏପଟରେ ଶିକ୍ଷକ ମଧ୍ୟ ଆମର ନାହାନ୍ତି। ଆମକୁ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଏଇସବୁ କଥା। କିନ୍ତୁ ଆପଣ ୟାର ସରକାର ୟାର ଯେଉଁ କୌଣସି ଗୋଟେ ପଦକ୍ଷେପ ନ ନେଲେ ଆଉ ସ୍କୁଲର ଡେଭଲପ୍ ହେବା ଭଳିଆ କାମ କିମ୍ବା କ'ଣ ବିଲ୍ଡିଂ ଏଗୁଡ଼ା ନିହାତି ନେସେସରି ଆମର ଦରକାର। ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ, ଏଇଟାକୁ ସାମ୍ବାଦିକମାନଙ୍କୁ କହୁଛୁ, ଏଇଟା ନିଶ୍ଚିନ୍ତ ଭାବରେ ଏଟାକୁ ଫୁଲଫିଲ୍ କରିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ।
ବିଜୟ କୁମାର ବାରିକଙ୍କ ରିପୋର୍ଟ, ଓମ୍ ମିଡିଆ।